ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ଗାଁରେ କେମିତି କାମ ସବୁ ଚାଲିଛି। 4ଟା ରାତିରୁ ଉଠିକି ବୋଉ ଫୁଲ ତୋଳିବା ପାଇଁ ଆସିଛି। ବୋଉ ଆଉ ଆମ ପାଖ ପଡ଼ିଶା ଘର ମାଇଁ ସମସ୍ତେ 4ଟା ରାତିରୁ ଉଠିକି ଯଜ୍ଞ ପାଇଁ ଫୁଲ ତୋଳୁଛନ୍ତି। ଯଜ୍ଞ ହେଉଛି ଗାଁରେ। ତାପରେ ମୁଁ ଆସିଛି ଆମ ବାରିପଟକୁ। ବାରିପଟେ ଆମ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି। ତ କଲିମି ଆମ୍ବ ଗଛଟା, ଆମ୍ବ ଏବେ ଯାକେ ବି ଗଛରେ ଅଛି। ଆଉ ଦେଖନ୍ତୁ, ପୁରା ଘର ପାଖକୁ ଲାଗିକି ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ଗାଁରେ ସବୁ ଜିନିଷ କେତେ ଭଲରେ ମିଳିଯାଉଛି ଦେଖନ୍ତୁ। ଆଉ ଏଇଟା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ବୋଉ ଭାତ, ଡାଲି, ତରକାରୀ, ଛତୁ ତରକାରୀ, ଶାଗ ଭଜା ସବୁ ବନେଇଛି ଖାଇବା ପାଇଁ। ତ ଚାଲନ୍ତୁ ଲଞ୍ଚ କରିବା।
ଗରମ ପ୍ରବଳ ହେଉଛି। ମେଘ ପବନ ଟିକେ ଆସିଲା ଯେ କାହିଁ ଲୋକ ବର୍ଷା ହେଲା,
ଏମିତି ତ କରୁଛି ଆଉ କଣ କି?
ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଜୁନ୍ 3 ତାରିଖ ଶନିବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆମ ଗାଁକୁ ଆସିଛୁ। ଆମ ଗାଁରେ ଯଜ୍ଞ ହେଉଛି। ତ ଯଜ୍ଞର ଆଜି ତୃତୀୟ ଦିନ। ତ ଆଜି ନାଚ ଗୀତ ସବୁ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ତ ସେଇଥିପାଇଁ ବୁବୁ ବି ଆସିଥିଲା। ବୁବୁ ଆଉ ହଜବେଣ୍ଡ ଆସିଥିଲେ। ବୁବୁର ଦେହ ବହୁତ ଖରାପ ହେଇଯାଇଛି। ଖରାପ କ'ଣ, ସେ ଖରାରେ ଆସିକି ବୋଧେ ତା ଦେହରେ ଯାଏନି। ଆଉ ଆସୁ ଆସୁ 2-4 ଥର ବାନ୍ତି କଲା। ଏବେ ଟିକେ ଜ୍ୱର ବି ଆସିଛି ହେରି। ଆଉ ବୁବୁକୁ ଏଇ ନାଚ ଗୀତ ଦେଖିବା ବହୁତ ପସନ୍ଦ, କିନ୍ତୁ ମୋ ପିଲା ଏଥର ଦେଖିପାରୁନି। ମନ କଷ୍ଟ ସମସ୍ତଙ୍କର। ବୁବୁ ଏଠି ବେଡ଼୍ରେ ରେଷ୍ଟ କରୁଛି। କୃଷ୍ଣା ଯାଇକି ଯଜ୍ଞ ଆଡ଼ୁ ଗୋଟେ ଥର ବୁଲିକି ଆସିଲାଣି ହେରି। ତାକୁ ଏତେ ନାଚ ଗୀତ ପସନ୍ଦ ଆସିଲାନି, ସେ ବୁଝିପାରିଲାନି, ତ ସେ ପଳେଇ ଆସିଲାନି। ଆଉ ମୁଁ ବାହାରିଛି, ଯଦି ବୁବୁକୁ ଟିକେ ଭଲ ଲାଗିବ ତାହେଲେ ଆମେ ବୁବୁ ମୁଁ ସାଙ୍ଗ ହେଇକି ଯିବୁ। ବୋଉ ବି ବାହାରିକି ଯାଏନି, ବୋଉ ଧୂପ ଦେଉଛି ସେପଟେ। ଏମିତି ହେଇକି ଅଛି। ସନ୍ଧ୍ୟା ଟାଇମ୍ ହେଲାଣି, ନାଚ ଗୀତ ସେପଟେ ଚାଲିଛି। ବୋଉର ସନ୍ଧ୍ୟା ଦିଆ ଚାଲିଛି ଏଠି। ଆଉ ଏମିତି ହେଇଛି। ମୋ ପୁଅର ଦେହ ଭଲ ଯଦି ହେଇଯିବ ତାହେଲେ ଆମେ ଯାଇକି ଟିକେ ବୁଲିକି ଆସିବୁ।
ବୁବୁର ଟିକେ ଦେହ ଭଲ ଲାଗିଲା, ତ ମୁଁ ତାକୁ ନେଇକି ଆସିଛି ମନ୍ଦିରକୁ। ଠାକୁରଙ୍କୁ ଟିକେ ଦେଖିବ, ଯଜ୍ଞ ଦେଖିବ, ଦର୍ଶନ କରିକି ଯିବ। ତ ଚାଲନ୍ତୁ ଦେଖିବା ଯଜ୍ଞରେ କ'ଣ ସବୁ ହେଉଛି। ବୁବୁକୁ ଟିକେ ବୁଲେଇକି ନେଇକି ଘରକୁ ପଳେଇବା। 10-15 ମିନିଟ୍ ଖଣ୍ଡେ ବୁଲିକି ଠାକୁରଙ୍କ ପାଖରେ ପଳେଇବା ବୋଲି ଆସିଛି। ଏଠି ମୋ ଭାଇ ଭଉଣୀ ସବୁ, କଜନ୍ ସିଷ୍ଟର୍ସ ବ୍ରଦର୍ସ ସବୁ ଆସିଛନ୍ତି ଗାଁରୁ ଯଜ୍ଞ ଦେଖିବା ପାଇଁ। ଏଠି ଆମ ଗାଁ ଠାକୁରାଣୀଙ୍କ ପାଖରେ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ତ ଚାଲନ୍ତୁ ଦେଖିବା। ନାଚ ହେଉଛି, ତ ନାଚ ବି ହେଉଛି ସେପଟେ, ଆଉ ଏପଟେ ସବୁ ଦୋକାନ ସବୁ ପଡ଼ିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଇଠି ଓପନ୍ ପେଣ୍ଡାଲରେ ନାଚ ହେଉଛି, ପୌରାଣିକ ନାଚ ହେଉଛି। ପୌରାଣିକ ନାଚ ବୁବୁକୁ ଦେଖିବା ବହୁତ ପସନ୍ଦ। ତ ମୁଁ ଗୋଟେ ଚେୟାର ଆଣିକି ତାକୁ ଏଠି ବସିବାକୁ ଦେଇଛି। ସେ ଏଠି ବସିକି ନାଚ ଟିକେ ଦେଖୁଛି। ଭିତରକୁ ଗଲାନି କି ପ୍ରସାଦ ଖାଇଲାନି, କିଛି କଲାନି, ଖାଲି ଟିକେ ନାଚରେ ତା ମନ, ତ ଦେଖୁଛି। ଏଇଠି ନାଚ ଚାଲିଛି ମାତୃହନ୍ତା ପରଶୁରାମ। ଟିକେ ସମୟ ନାଚ ଦେଖିବା ପରେ ଆମେ ବାହାରିଲୁ ଘରକୁ ଆସିବା ପାଇଁ। ତ ଏଇଠି ଆମ ଗାଁର ପିଲାମାନେ ଭଲିବଲ୍ ଖେଳୁଛନ୍ତି। ତ ତାର ଏଇଠି ଗୋଟେ ପୋଷ୍ଟର ବାଡ଼େଇ ଦେଇଛନ୍ତି ଆଉ I love ଦଣ୍ଡୋର ଲେଖା ହେଇଛି, ଆମ ଗାଁ ନାଁ ଦଣ୍ଡୋର। ତ ଏଇଠି ଫଟୋ ଉଠାଇବା ପାଇଁ ମୁଁ ଟିକେ ଯାଉଛି ଆଉ ଗୋଟେ ଫଟୋ କ୍ଲିକ୍ କରିକି ଆମେ ଘରକୁ ଯିବୁ। ଆଉ ବୁବୁର ଦେହ ଏବେ ଟିକେ ନର୍ମାଲ୍ ଅଛି, ତ ବେଶୀ ଟାଇମ୍ ଏଠି ରହିଲେ ତାକୁ ଆଉ ଥରେ କାଳେ ଜ୍ୱର ଆସିବ ହରି, ସେଥିପାଇଁ ମୋର ଡର। ତ କୃଷ୍ଣାର ମୋର ଏଠି ଆସୁଛୁ, ଟିକେ ଫଟୋଟେ ଉଠେଇ ଦେଇକି ଯିବୁ।